କାଳ ପାଲଟିଲା ଏୟାର କଣ୍ଡିସନର ବିସ୍ଫୋରଣ। ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ଶୋଇଥିବା ବେଳେ ଚାଲିଗଲା ତିନି ଜଣଙ୍କର ଜୀବନ। ହରିୟାଣାର ଫରିଦାବାଦରେ ଏକ ଘରେ ଏସି କମ୍ପ୍ରେସର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇ ତିନି ଜଣଙ୍କର ମୃତ୍ୟୁ ହେବା ସହ ଜଣେ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 3:30 ବେଳେ ବିସ୍ଫୋରଣ ହୋଇଥିଲା। ଘରର ଦ୍ୱିତୀୟ ମହଲାରେ ବିସ୍ଫୋରଣ ହୋଇଥିଲା। ସେତେବେଳେ ଘରେ ଚାରିଜଣ ସଦସ୍ୟଙ୍କ ସହିତ ଏକ ପୋଷା କୁକୁର ମଧ୍ୟ ଥିଲା। ବିସ୍ଫୋରଣ ପରେ ଘରେ ନିଆଁ ଲାଗିଯିବା ଯୋଗୁଁ ପରିବାର ସଦସ୍ୟମାନେ ଛାତ ରାସ୍ତା ଦେଇ ବାହାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡୋର୍ ଲକ୍ ଥିବାରୁ ସେମାନେ ବାହାରି ପାରିନଥିଲେ। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣାର କାରଣ ସମ୍ପର୍କରେ ତଦନ୍ତ ଜାରି ରହିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଫରିଦାବାଦ ପୋଲିସ ପକ୍ଷରୁ କୁହାଯାଇଛି।
4 बजे पुलिस चौकी ग्रीनफील्ड में सूचना प्राप्त हुई कि एक ग्रीनफील्ड में एक कॉलोनी में आग लगी मकान में, तो जिस पर पुलिस टीम तुरंत मौके पर पहुंची और मौके पर पहुंचकर फायर ब्रिगेड की गाड़ियों को बुलाकर वहां पर आग पर काबू किया गया। तो वहाँ के जो मकान था उसके सेकंड फ्लोर पे एक परिवार रह रहा था, जिसके तीन सदस्य पिता, माता और पुत्री की मूर्छित थे, जिनको अस्पताल में ले जाया गया और इलाज दौरान उनकी।